ଗର୍ଭାବସ୍ଥାରେ ମହିଳାମାନେ ନିଜ ଖାଦ୍ୟପେୟ ଏବଂ ଜୀବନଶୈଳୀ ଉପରେ ବିଶେଷ ଧ୍ୟାନ ଦେଇଥାନ୍ତି। ଫଳ, ପନିପରିବା ସହ ପୁଷ୍ଟିକର ଖାଦ୍ୟ ଏବଂ ଜୁସ୍ ସେବନ କରିଥାନ୍ତି। ଖାସ୍ କରି ସବୁଜ ପନିପରିବା ଏବଂ ଜୁସ୍ ଉପରେ ବିଶେଷ ଧ୍ୟାନ ରଖାଯାଏ। କିନ୍ତୁ ଆପଣ ଜାଣନ୍ତି କି ସବୁ ସବୁଜ ପନିପରିବା ଗର୍ଭବତୀ ମହିଳାଙ୍କ ପାଇଁ ଲାଭଦାୟକ ନୁହେଁ ବୋଲି? ଖାସ୍ କରି ଲାଉ। ଗର୍ଭାବସ୍ଥାରେ ଲାଉ ଜୁସ୍ ପିଇବା ଉଚିତ ନୁହେଁ। ଲାଉ ଏକ ପୁଷ୍ଟିକର ପରିବା ଅଟେ। ଏଥିରେ ଭିଟାମିନ୍, ଖଣିଜ ପଦାର୍ଥ, ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ଥାଏ। କିନ୍ତୁ ଏହା ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟକର ହୋଇନଥାଏ। ଖାସ୍ କରି ଗର୍ଭବତୀ ମହିଳାଙ୍କ ପାଇଁ ଏହା ଅନୁଚିତ ହୋଇଥାଏ। ଲାଉ ଜୁସ୍ରେ ଏପରି କିଛି ଉପାଦାନ ରହିଛି, ଯାହା ଖାଦ୍ୟ ବିଷାକ୍ତତା, ବାନ୍ତି, ପେଟ ଯନ୍ତ୍ରଣା ଏବଂ ଦୁର୍ବଳତା ଭଳି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଲାଉ ଜୁସ୍ ଶିଶୁର ବିକାଶରେ ବାଧା ସୃଷ୍ଟି କରିପାରେ ଏବଂ ଅନ୍ୟ ଜଟିଳତା ସୃଷ୍ଟି କରିପାରେ। ସେହିପରି ଯଦି ଏହି ଜୁସ୍ ପାଟିକୁ ତିକ୍ତତା ଲାଗେ, ତେବେ ତୁରନ୍ତ ଏହାକୁ ସେବନରୁ ବଞ୍ଚିତ ରୁହନ୍ତୁ, କାରଣ ପନିପରିବାରେ ଏହି ତିକ୍ତତା କାକୁବିଟାସିନ୍ କାରଣରୁ ହୋଇଥାଏ, ଯାହା ଏକ ସାଇଟୋଟକ୍ସିକ୍। ଏହା ଶରୀର ପାଇଁ ବିଷ ସଦୃଶ, ତେଣୁ ଏହା କ୍ଷତିକାରକ ହୋଇପାରେ। ଏହା ସହ ଲାଉରେ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥାଏ, ତେଣୁ ଏହାର ଅଧିକ ସେବନ ଲୋ ବ୍ଲଡ ସୁଗାର କାରଣ ସାଜିଥାଏ। ତେଣୁ ଏଭଳି ସମ୍ବେଦନଶୀଳ ସମୟରେ ଲାଉ ଜୁସ୍ରୁ ଦୂରରେ ରହିବା ଉଚିତ। ତେବେ ଏସବୁ କରିବା ପୂର୍ବରୁ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।